ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହୋଇଛି ଶ୍ରେଣୀଗୃହ ପାଠପଢ଼ା। ତେବେ ଆଜି ସକାଳ 9:30ରୁ ଦିନ 1 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। ଦୀର୍ଘ 20 ମାସ ପରେ ସ୍କୁଲ ଖୋଲିଥିବାରୁ ପିଲାଙ୍କ ମଧ୍ୟରେ ସ୍କୁଲ ଆସିବାକୁ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। କରୋନା ସଂକ୍ରମଣ ଟିକେ କମିବା ପରେ ପର୍ଯ୍ୟାୟକ୍ରମେ ଶ୍ରେଣୀଗୃହ ପାଠପଢ଼ାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସୂଚନା ଅନୁଯାୟୀ, ଆଜି ଷଷ୍ଠ ଓ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହୋଇଛି। କୋଭିଡ କଟକଣା ମଧ୍ୟରେ ଶ୍ରେଣୀଗୃହରେ ଚାଲିଛି ଶିକ୍ଷାଦାନ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଜାରି କରିଥିବା ଗାଇଡଲାଇନ ଅନୁସାରେ ପାଠପଢ଼ା ଯାଉଛି। ଛାତ୍ରଛାତ୍ରୀ ସ୍କୁଲ ଆସିବା ପୂର୍ବରୁ ଗତକାଲି ଶ୍ରେଣୀଗୃହ ସମେତ ସ୍କୁଲ ପରିସରକୁ ସାନିଟାଇଜ କରିବା ସହିତ ସାମାଜିକ ଦୂରତାରେ ପାଠ ପଢ଼ାଇବା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିଲା। ଶିକ୍ଷା ସହ ପିଲାଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦେବାକୁ କୁହାଯାଇଛି। ଅଫଲାଇନ ସହ ଅନଲାଇନ ପାଠପଢ଼ା ବି ଜାରି ରହିବ। ରାଜ୍ୟରେ ଅଷ୍ଟମ, ନବମ, ଦଶମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଜାରି ରହିଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ରଞ୍ଜନ ବେହେରା। ସପ୍ତମ। ହୀରାପୁର nodal high school.
ଆଜି କେତେ ଦିନ ପରେ ସ୍କୁଲ?
ପାଖାପାଖି 2 ବର୍ଷ ପରେ।
କାହିଁକି 2 ବର୍ଷ ପରେ?
କରୋନା ମହାମାରୀ ପାଇଁ ସ୍କୁଲ କଲେଜ ସବୁ ବନ୍ଦ ହେଇଯାଇଥିଲା, ସେଥିପାଇଁ ଆମେ ଏତେ ଦିନ ପରେ ଯାଇକି ସ୍କୁଲକୁ ଆସିଛୁ।
2 ବର୍ଷ କେମିତି ପାଠ ପଢୁଥିଲ?
ଆମେ ଘରେ ରହି ଅନଲାଇନରେ ପାଠ ପଢ଼ୁଥିଲୁ। ଅନଲାଇନରେ ପାଠ ଗୁଡ଼ା ବୁଝା ପଡ଼ୁନଥିଲା, କିନ୍ତୁ ଏବେ ସ୍କୁଲକୁ ଆସୁଛୁ, ଦିଦିମାନେ ଯାହା ପଢ଼େଇବେ, ଦିଦି ସାର୍ମାନେ ଯାହା ପଢ଼େଇବେ, ସେଇଟା ଭଲସେ ବୁଝି ହେବ।
ଆପଣମାନଙ୍କ ସ୍କୁଲକୁ ସାନିଟାଇଜ କରାଯାଇଛି?
ଆଜ୍ଞା।
ମାସ୍କ, ସାନିଟାଇଜର ବ୍ୟବହାର କରୁଛନ୍ତି?
ଆଜ୍ଞା।
କେତେ ପିଲା ପଢ଼ନ୍ତି କ୍ଲାସରେ?
47 ଜଣ।
ଆଜି ପ୍ରଥମ ଦିନରେ କେତେ ଆସିଛନ୍ତି?
ଆଜି ପ୍ରଥମ ଦିନରେ 20 ଜଣ ପିଲା ଆସିଛନ୍ତି।
ଯେଉଁ ସାଙ୍ଗମାନେ ଆସିନାହାନ୍ତି ସେମାନଙ୍କୁ କ'ଣ କହିବେ?
ସାଙ୍ଗମାନଙ୍କୁ କହିବାକୁ ଚାହିଁବୁ ଯେ ସ୍କୁଲରେ ଭଲ ପାଠପଢ଼ା ଚାଲିଛି, ସରକାର ସ୍କୁଲରେ ଭଲ ସାନିଟାଇଜେସନ୍ ହେଇଛି, ଯାହାଫଳରେ କି ସ୍କୁଲ ଆସନ୍ତୁ, ପାଠ ପଢ଼ନ୍ତୁ।
ସେଟା ନାଁ କହିଲ?
ଜସ୍ମିତା ମହାପାତ୍ର।
କୋଉ ସ୍କୁଲ ଆଉ କୋଉ କ୍ଲାସରେ ପଢୁଛ?
ଏଇ ହୀରାପୁର ଗଭର୍ଣ୍ଣମେଣ୍ଟ ସ୍କୁଲର 7 କ୍ଲାସ୍ରେ ପଢ଼ୁଛି।
ଆଜି କେତେ ଦିନ ପରେ ସ୍କୁଲକୁ ଆସୁଛ, କେମିତି ଲାଗିଲା?
2 ବର୍ଷ ପରେ ସ୍କୁଲ ଆସିଛି, ବହୁତ ଖୁସି ଲାଗୁଛି। କରୋନା ମହାମାରୀ ରୋଗ ଯୋଗୁଁ 2 ବର୍ଷ ହେଲା ସ୍କୁଲ ବନ୍ଦ ଥିଲା, ତେଣୁ ଆମେ ସ୍କୁଲ ଆସିପାରୁନଥିଲୁ। ଆଜି ସ୍କୁଲ ଖୋଲିଛି, ତେଣୁ ଆମେ ବହୁତ ଖୁସି ଅଛୁ।
ମୋ ନାଁ ଶ୍ରୀଯୁକ୍ତ Subalkana Behera, headmaster, government nodal high school, Hirapur, Basta block.
ଆଜି ସାର୍, ଏ ଯେଉଁ ପାଖାପାଖି 2 ବର୍ଷ ଅନ୍ତରରେ ଖୋଲିଲାଣି ସ୍କୁଲ, କୋଭିଡ ପାଇଁ ବନ୍ଦ ଥିଲା, କେମିତି କ'ଣ ଗାଇଡ଼ଲାଇନ୍ ଅନୁସାରେ ପାଳନ କରାଯାଉଛି?
ଆଜ୍ଞା, ଯେଉଁ ସ୍କୁଲ ଆମେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ ପ୍ରତୀକ୍ଷା କରିଥିଲୁ ଏବଂ ପ୍ରତୀକ୍ଷାର ଅବସାନ ଘଟିଛି। ଏବଂ ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲ ସାନିଟାଇଜେସନ୍, କ୍ଲାସରୁମ୍ ସାନିଟାଇଜେସନ୍, ପରିଷ୍କାର ପରିଚ୍ଛନ୍ନ ଆଉ ପାଣିର ବ୍ୟବସ୍ଥା ସବୁ କରାଯାଇଛି। ଆଉ ବହୁତ ଭଲ ଲାଗୁଛି ଯେ ପ୍ରତୀକ୍ଷାର ଅବସାନ ଘଟିଛି।
ଆଜି ପ୍ରଥମ ଦିନରେ କେତେ ପିଲା ଆସିଛନ୍ତି?
ଆଜି ପ୍ରଥମ ଦିନ ପିଲା ଆସିଛନ୍ତି ସପ୍ତମର 20, ଷଷ୍ଠର 25 ପାଖାପାଖି। ଆଜ୍ଞା।
ସ୍କୁଲକୁ ସାର୍ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ?
ଆଜ୍ଞା।
ପିଲାମାନେ ମାସ୍କ ସମସ୍ତେ ବ୍ୟବହାର କରୁଛନ୍ତି?
ଆଜ୍ଞା, ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି। ପିଲାମାନେ ଯଦି ବସୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି।
ଯେଉଁ ପିଲାମାନେ ଆସିନାହାନ୍ତି ସେମାନଙ୍କୁ କ'ଣ କହିବେ, ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବେ?
ପ୍ୟାରେଣ୍ଟସ୍ ମାନଙ୍କୁ ତ ଖବର ଦିଆଯାଇଥିଲା, ଯେଉଁମାନେ ଆସିଛନ୍ତି ଆଉ ଥରେ ଖବର ଦିଆଯିବ ଫୋନ୍ ମାଧ୍ୟମରେ, ବା ଯେଉଁ ପିଲାମାନେ ଆସିଛନ୍ତି ତାଙ୍କ ସାଙ୍ଗ ମାଧ୍ୟମରେ ଖବର ଦିଆଯିବ।